ଦେଖା। ବଢ଼ିଛି।
ଦାଦା ବଇଛନ୍ତି ଚନ୍ଦନ ଲଗେଇକି।
ହଉ, ଯା ସିଆଡ଼େ ଦେଖେଇ ଯାଉନୁ, ଯାଉନୁ।
ଯିବି, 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 ଯିବି। ଏଠି ଦେଖନ୍ତୁ, ନାଣ୍ଡି ମୁଣ୍ଡି ବଇଛି, ଏଠି ଖୁଡ଼ି ବଇଛନ୍ତି। ଏଠି ଦେଖନ୍ତୁ, ମା କାଟୁଛନ୍ତି, ମା କାଟୁଛନ୍ତି। ଏଠି ଦେଖନ୍ତୁ, ଖୁଡ଼ି ବଇଛନ୍ତି, ଏଠି ମା ହାତ ଦଉଛନ୍ତି। ହଁ, ଦାଦା ଯାଅ ଯାଅ। ଏ ଦେଖନ୍ତୁ, ଫଳ ଥୁଆ ହେଇଛି, ଖାଇବେ। ଏ ଶିବୁନ ଦାଦା ଖାଇବେ ଫଳ, ସେଇଥିପାଇଁ ଏଠି ଫଳ ଥୁଆ ହେଇଛି।
ଆଉ ସେପଟେ ବଡ଼ ବାପା ଅଛନ୍ତି, ଯାଉନୁ, ଯା।
ବଡ଼ ବାବା। ଏଠି ଦେଖନ୍ତୁ, ଜେଜେ ବଇଛନ୍ତି, ଖାଉଛନ୍ତି। ନିଅ ତମର ଦେଖୁନ।
କରିଦେ।
ଏଠି ଦେଖନ୍ତୁ, ଖୁଡ଼ି କହୁଛନ୍ତି ଶିବୁନ ଦାଦାକୁ କ'ଣ କହୁଛନ୍ତି, ଦେଖନ୍ତୁ।
କଣ ଆଣନୁ ଏଠିକି ମତେ ଦେଇଦଉନୁ, ଖାଇଦେ। ଏ ପଙ୍ଖା ଲଗେଇ ବସି ପଡ଼ିବା। ନେଇ ଆସୁନୁ।
ଦେଖନ୍ତୁ, ଫଳ ହେଲା, ଶିବୁନ ଦାଦା ଖାଇବେ, ନିଅନ୍ତୁ ଶିବୁନ ଦାଦା। ଫ୍ୟାନ୍ ଲଗେଇଦେଲ। ହଁ, ଏବେ ଦେଖନ୍ତୁ, ଶିବୁନ ଦାଦା ଖାଇବେ, ମୁଁ କରିବି। ଏବେ ଦେଖନ୍ତୁ, ଶିବୁନ ଦାଦା ଖାଇବେ ଫଳ। ଖାଆନ୍ତୁ ଶିବୁନ ଦାଦା, ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ତୁ ଆଗ ଖଣ୍ଡେ ଖାଇଦେ।
ନାଇଁ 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 ନାଇଁ, ତମେ ଖାଅ। ତମ ସ୍ତ୍ରୀକୁ ଖୁଆଇ ଦଉନ ଟିକେ।
ଏ, ସପୁରୀ ଖାଇବୁ?
ଏଇଠି ଦେଖନ୍ତୁ, ଖୁଡ଼ି ଆଇଲେ।
ଆଉ ଯାହା କରୁଛୁ କର।
ମନ୍ଦିରରେ ଅବଢ଼ା ହେଇଥିଲା, ଖାଉଛନ୍ତି। ଦେଖନ୍ତୁ, ମିଉନା ନାହିଁ କେହି ଖାଉଛନ୍ତି।
ଏଇ ପିଲାଟି ଆଜି ସବୁ ଜାଗା ଭିଡ଼ିଓ ବନାଉଛି, ସେଥିପାଇଁ ତା ପାଇଁ ଗୋଟେ ଲାଇକ୍ ହେଇଯାଉ। ମେହନତ କରି ଭିଡ଼ିଓଟା ବନେଇଛି, ହଁ କି ନାଇଁ? ହେଁ, ବନେଇଛି ନା? ମୁଁ ତ ଦେଇଥିଲି ଖାଇବି, ଏବେ ତୁ ଖା ନେ।
ନାଇଁ।
ନେ।
ନାଇଁ, ନା।
ଖାଇଦେ, ଖାଇଦେ।
ନାଇଁ।
ଖାଇଦେ। ଦ ଦ।
ନାଇଁ, ତମେ ଖାଅ।
ଦ।
ନା, ତମେ ଖାଅ।
ନା, ଏଇଟା ତୋ ପାଇଁ। ତୁ ନ ଖାଇଲେ ଆଉ ଭିଡ଼ିଓ କରିବାକୁ ଦେବିନି।
ନା, ତମେ ଖାଅ।
ନେ, ତୁ ଭିଡ଼ିଓ କରିଥିବାରୁ ମୁଁ ଖୁସି ହେଇକି ଏଇ ଜିନିଷଟା ତୋତେ ଦେଉଛି, ଖା। ଓକେ, ହଉ। ଆଉ ଖାଇବିନି, ରଖ, ନେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମେ ଗାଁରୁ ଆସି ପହଞ୍ଚି ସାରିଲାଣୁ। ତ ଚାଲନ୍ତୁ, ଘର ଭିତରର ଭ୍ୟୁ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ମୁଁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ମୋ ଜେଜେମା ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ମୋ ଜେଜେମାଙ୍କ ବିଷୟରେ। ତ ସଣ୍ଡେ ଦିନ ମୋ ଜେଜେମାଙ୍କର ବର୍ଷିକିଆ ଅଛି। ତ ମୋ ଜେଜେମାଙ୍କର ବିଷୟରେ ମୁଁ ଆପଣମାନଙ୍କୁ ସବୁକିଛି ଆଉ ଥରେ ଦେଖେଇବି, ଶୁଣେଇବି। ତା ବ୍ଲଗ୍ ମାଧ୍ୟମରେ ବହୁତ ଜିନିଷ ଆପଣମାନଙ୍କୁ ସେୟାର ବି କରିବି। ତ ଏମିତି ହିଁ ଭଲ ପାଇବା ଆଉ ସପୋର୍ଟ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଘରକୁ ତ ମୁଁ ଆସିଗଲାଣି। ଗାଁର ଯାହା ମାହୋଲ ଥିଲା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଆପଣଙ୍କୁ ଶୋ କରେଇ ସାରିଛି। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ସେକେଣ୍ଡ ଭିଡ଼ିଓରେ କିଛି ଜିନିଷ ସେଥିରେ ଆଡ଼୍ ଅଛି ଘରର, ବାକି ଜିନିଷ ଏଠିକାର କିଛି ଜିନିଷ ଆଡ଼୍ ହେବ। ତାପରେ ଆମେ ଇଭିନିଂରେ, ଆଜି ଇଭିନିଂରେ ଆମେ ବାହାରିକି ପଳେଇବୁ ପୁଣି ଗାଁକୁ। କାହିଁକି ନା ଜାଣିଛନ୍ତି, ସାବିତ୍ରୀ ଥିଲା ଶୁକ୍ରବାର ଦିନ ଆଉ ଶନିବାର ଗୋଟେ ଦିନ ଗ୍ୟାପ୍ ଥିଲା। ସେଇ ଗୋଟେ ଦିନ ଗ୍ୟାପ୍ରେ ବର୍ତ୍ତମାନ ପାଇଁ ଆମେ ଆସିଛୁ। ରାତିଟା କଟି ସାରିଲାଣି, ସକାଳ ହେଇସାରିଛି। ତ ରାତି ଏଇ ସନ୍ଧ୍ୟାବେଳେ ଇଭିନିଂରେ ଆମେ ପୁଣି ବାହାରିକି ଆଉ ଥରେ ପଳେଇବୁ। ରବିବାରର ଯାହା ବି ବ୍ଲଗ୍ ହେବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ବଟ୍ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଏଇସବୁ ଜିନିଷ ଯାହା ବି ଅଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି, ମୋ ନାନୀ ସହିତ ମିଶେଇକି।
ତ ଚାଲନ୍ତୁ।
ଖାଇବ ଘରେ।
ଘରେ ନେଇକି ଯିବି ତ ପାଗଳ ନା କଣ? ବୋ ଭୋଜନ ଗାଁକୁ ବାଡ଼ି ପକେଇ ମତେ ଲାଗୁଛି ମାଣା ଇଏ ଆଉ।
ଚୁଡ଼ା ତ କେହି ଖାଉନାହାନ୍ତି, କଣ କରିବି?
ଆରେ ଖାଉନାହାନ୍ତି।
ନାନୀଙ୍କର ଶ୍ରଦ୍ଧାଙ୍କର ଚାଲିଛି।
ନାନୀ ମତେ ଗାଳି ଦଉଛନ୍ତି।
ତତେ ଶିଖା ହଉଛି ସବୁ ଜିନିଷ ଶିଖ।
କଣ କହିଲି?
ତ ବର୍ତ୍ତମାନ ପାଇଁ ଆମର ଖାଇବା ଚାଲିଛି। ଏଇଟା କ'ଣ?
ଛେନା।
ଛେନା ଦେହରେ କ'ଣ କୋଳି ନା କ'ଣ?
ପୂଜା ଚୁଡ଼ା।
ଚୁଡ଼ା, ଚୁଡ଼ାକୁ ଆଉ ଛେନା। କେତେ ସୁନ୍ଦର ଖାଦ୍ୟ। ଆଚ୍ଛା, ଚିନି ପଡ଼ିବ।
ଗୋଡ଼ଟା ପକେଇ।
ଆଉ ଏତିକି ଅଛି।
ଦେ, ପକେଇ ପୁରା ଭଲସେ ଚକଟା ଚକଟି କରିଦିଅ।
ତୁ ଆଣେ।
ମୁଁ ବା ଖାଇସାରିଲାଣି। ଏଇ, ତୁ ଯା ଖାଇବୁ ଯା।
ତୁ ଆଣୁ ସେ ଛେନା।
ହେଇଗଲାଣି।
ଏଠି ଖାଇଲେ ବି ଦେଖିବ।
ଇଏ ହେଉଛି ଆମର ଛେନାପୋଡ଼। ଚାଲୋ ଚାଲୋ। ଆଉ ଟିକେ ପରେ ଆମେ ସମସ୍ତେ ଗାଁକୁ ବାହାରିବୁ। ଅଛି ନା?
ଗାଡ଼ି ଫାଡ଼ି ଦୁନିଆ।
ଏଇ ଲାଇଟ୍ଟା ତା ପାଇଁ କିଣିଥିଲି, ଖେଳିବ ନା ଏଥିରେ? ହେଁ, ମୋତେ କହିଲା ଏଇଥିରୁ ଗୋଟେ ନବା ବୋଲି ତା ପାଇଁ। ମୁଁ କହିଲା ଧରିଥା।
କଥା କହିବା ମନ୍ଦିର ହେଲେ ଭଲ ନାହିଁ। ଆଉ ସବୁ ଯୋଉଟା ଧଜଡ଼ା ମାରିଛି, ଗୋଟେ ଜଣ ଭାଙ୍ଗିଦବ।
ଏମିତି ବୁଲେଇଲେ ରାତିରେ ଖେଳିବା ତ ଭଲ ଲାଗେ।
ଭିଡ଼ିଓ କଲ୍ ନାନୀ ଦିନେ ଏତିକି ଗାଡ଼ି ପଚାରୁଥିଲି ନାନୀ, ଆଉ କିଏ କୋଉ ଗାଡ଼ିରେ ବାବା ବସିବ?
ଧରିଥା।
ସମସ୍ତେ କହିଲେ ଏଇ ଗାଡ଼ି, ଆଉ ଟ୍ରକ୍ ଗାଡ଼ିରେ ମା ବସିବ। ପୁଣି ସେ ଜେଜେ ଆମ ବାବା ସିଏ ବସିବେ। ଆଉ ସବୁ ଭଲ ଗାଡ଼ିରେ ଭାଇଙ୍କୁ ଆଉ ତାଙ୍କ ମାମାଙ୍କୁ କହିଲି। ତାପରେ ଆଉ ନୂଆ ମମି କୋଉଠି ବସିବ ନା ଏଇ ଗାଡ଼ିରେ ସବୁ ଦେଖାଉଥାଏ ନା।
ଭଲ ଗାଡ଼ି ସେ ବସିବ, ଡୋଜରରେ ମୁଁ ବସିବି।
ଏବେ ଲୁହାର ବି।
ଆଉ ଶୁଣୁ, ଡୋଜର ଗାଡ଼ିରେ ମୁଁ ବସିବି।
ତାଙ୍କର ଗୋଟେ କାର ଅଛି, ସେଇଠି ସିଏ ବସିବେ, ଭାଇ ନାନୀ ମୁଁ ବସିକି ଗୋଟେ କାର ଯିବେ। ଆଉ ସମସ୍ତେ କିଏ କୋଉ ଗାଡ଼ି ବସ ଗୋଟେ ଥିଲା, କହିଲେ ଏଇଥିରେ ବସିବେ ନୂଆ ମମି।
ଡୋଜରରେ ଯିବେ।
ସେ ଆଉ ଟିକେ ବଡ଼ ହେଇଗଲେ ତାର ପାଇଁ ଗାଡ଼ି ଫାଡ଼ି କିଣା ହେଇଯିବ ଆଉ।
ଗାଡ଼ି ବା ଯୋଡ଼ାଏ କିଣା।
ତାର ସାଇକେଲ ଗୋଟେ କିଣା ହବ।
ସାଇକେଲ କିଣା ହେଇଛି। ତୁ ବସିଲା ମାତ୍ରକେ ସେ ବାଜିବ, ଗୀତ ବାଜିବ, ବାଜିବ। ଭାଙ୍ଗି ପକେଇ ଦେଇଛି, ସେ ଗୀତ ସେମିତି ବାଜିବ ଟିଭିରେ। ଆଉ ସତ ମାଂସ ପଡ଼ିଛି ଆଉ।
ଖାଲି ନାନୀ କହୁଥିଲେ ଅମୃତଭଣ୍ଡା ଖାଇବୁ। ମୁଁ କହିବି ଅମୃତଭଣ୍ଡା ଖାଇବି। କଣ ହେଇକି ସେ କହୁଛି।
କହୁଛି ଅମୃତଭଣ୍ଡା ଖାଇବନି?
ନା, ନାନୀ ମନା କଲେ ବା। ମତେ କହୁଥିଲେ।
ତୁ ଅମୃତଭଣ୍ଡା ଖାଇବନି।
ଅମୃତଭଣ୍ଡା, ସପୁରୀ।
ଅମୃତଭଣ୍ଡା, ପୋଇ ଆଉ ଭେଣ୍ଡି ସବୁ ଖାଇବନି।
ସପୁରୀ ଖାଆନ୍ତି ନା? ପୋଇ ତ ପୋଇ ଖାଆନ୍ତି ନା କ'ଣ? ପୋଇର ଯୋଉ ତଳ ଇଏଟା ଖାଆନ୍ତିନି ମନା।
ପୋଇ ବିଲକୁଲ ଖାଇବନି ଲୋ, ପୁଅ ରୋଗ ଖୋଲିକି କହିଦଉଛି।
ପୁଅ ଖାଇବନି। ଆଉ ତାହେଲେ ଯାହା ଯାହା କହୁଛନ୍ତି ସେଇଟା ଫଲୋ କରିବ ଆଉ ମୋତେ ତ ଜଣା ନାହିଁ ଆଉ।
ପୋଇ, ଅମୃତଭଣ୍ଡା।
ଜହ୍ନି।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମେ ସମସ୍ତେ ଗାଁକୁ ଏବେ ବାହାରୁଛୁ। ତ କାଲି ମୋ ଜେଜେମାଙ୍କର ଶ୍ରାଦ୍ଧ ଅଛି, ତ ସେଥିପାଇଁ ମୋ ନାନୀ ବି ଏବେ ବାହାରିକି ଯିବ, ଶ୍ରଦ୍ଧା ବି ବାହାରିକି ପଳେଇବେ। ଆଉ ମୋ ଭଉଣୀ ମାନୁ, ସିଏ ବି ବର୍ତ୍ତମାନ ପାଇଁ ସିଏ ବି ଗାଁରେ ଦେଖାହେବ। ତ ଯେଉଁ ନେକ୍ସଟ ଯେଉଁ ବ୍ଲଗ୍ଟା ଆସିବ, ସେଇଟା ପୁରା ବହୁତ ଜବରଦସ୍ତ ପୁରା ଆସିବ। ଗାଁରେ ବନେଇବା ଭିଡ଼ିଓଟା। ଆଉ ମୋ ଜେଜେମାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିଥିଲି, ତ ସେ ଭିଡ଼ିଓଟାରେ ସବୁ ଜିନିଷ ମୁଁ କ୍ଲିଅର୍ କରି କହିଦେବି ସଣ୍ଡେ ଦିନ। ତ ଚାଲନ୍ତୁ, ଦେଖା ହେବା ଗାଁରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।